ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଢେଲୁଆ ପଞ୍ଚାୟତ ଘୋଗର ରୋଡ ସ୍କୁଲ ପଡ଼ାରେ ଟ୍ରାକ୍ଟର କାମ କରୁଥିବା ଜଣେ ଯୁବକ ରଥ ମାଝୀ ଟ୍ରାକ୍ଟର ନମ୍ବର OD 14 R 7017ରୁ ଖସିପଡ଼ି ଗାଡ଼ିର ପଛ ଚକ ବାଡ଼େଇ ହୋଇଯିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଗ୍ରାମରେ ଚାପ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ସେ ଦୃଷ୍ଟିରୁ ଗାଁ ଲୋକେ 10 ଲକ୍ଷ ଟଙ୍କା ଦାବି କରି ଶବକୁ ଅଟକ ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ଓ କାଂସବାହାଲ ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଛନ୍ତି। ଗାଡ଼ି ମାଲିକ ଅନିଲ କିଣ୍ଡୋ ଶବ ସଂସ୍କାର ପାଇଁ 30,000 ଟଙ୍କା ଦେବା ପାଇଁ ରାଜି ହୋଇଥିବା ବେଳେ ଗାଁ ଲୋକେ 10 ଲକ୍ଷ ଟଙ୍କା ପାଇଁ ଅଡ଼ି ବସିଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରି ନଥିଲା। ଗାଁ ଲୋକ ଶବକୁ ନିଜ ଅକ୍ତିଆରରେ ରଖିଛନ୍ତି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।